ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ରାଜ୍ୟରେ ମୋଟ 96.40% ପରୀକ୍ଷାର୍ଥୀ ଏଥର ପାସ୍ ହୋଇଛନ୍ତି। ଛାତ୍ରଙ୍କୁ ପଛରେ ପକାଇ ଛାତ୍ରୀମାନେ ଏଥର ଭଲ ରେଜଲ୍ଟ କରିଛନ୍ତି। ୩୨୨୨ଟି ସ୍କୁଲରେ ଶତ ପ୍ରତିଶତ ରେଜଲ୍ଟ ହୋଇଛି। ତେବେ ଚଳିତ ବର୍ଷ କୌଣସି ସ୍କୁଲରେ ନିଲ୍ ରେଜଲ୍ଟ ହୋଇନାହିଁ। କଟକ ଏବଂ ଜଗତସିଂହପୁର ଜିଲ୍ଲାରେ ପାସ୍ ହାର ସର୍ବାଧିକ ଥିବାବେଳେ ମାଲକାନଗିରିରେ ପାସ୍ ହାର ରହିଛି ସର୍ବନିମ୍ନ। ଫେଲ୍ ହୋଇଥିବା ପରୀକ୍ଷାର୍ଥୀ ଚଳିତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ। ସେ ନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ।
ସ୍କୁଲ କ୍ୟାମ୍ପସରେ ଖୁସିର ମାହୋଲ। କେଉଁଠି ମିଠା ତ କେଉଁଠି ବଣ୍ଟା ଯାଇଛି ଲଡୁ। ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ। ବିଭିନ୍ନ ସ୍କୁଲରେ ସେଲିବ୍ରେସନ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଶୀର୍ବାଦ ନେବା ସହ ସହପାଠୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ଚଳିତ ବର୍ଷ ମୋଟ ପାସ୍ ହାର ହେଉଛି 96.40%। ପୂର୍ବାହ୍ନ ଠିକ୍ 10ଟାରେ ରେଜଲ୍ଟ ପୁସ୍ତିକା ଉନ୍ମୋଚନ କରିଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଏଥର ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ। ଛାତ୍ରୀଙ୍କ ପାସ୍ ହାର 97.05 ଏବଂ ଛାତ୍ରଙ୍କ ପାସ୍ ହାର ରହିଛି 95.75%। ଖୁସିର କଥା ହେଲା, ଏଥର କୌଣସି ସ୍କୁଲରେ ନିଲ୍ ରେଜଲ୍ଟ ହୋଇନାହିଁ, ବରଂ ୩୨୨୨ଟି ସ୍କୁଲରେ ଶତ ପ୍ରତିଶତ ରେଜଲ୍ଟ ହୋଇଛି। କଟକ ଓ ଜଗତସିଂହପୁର ଜିଲ୍ଲାରେ ଏଥର ପାସ୍ ହାର ସର୍ବାଧିକ 97.99% ରହିଛି। ସେହି ତୁଳନାରେ ମାଲକାନଗିରିରେ ସର୍ବନିମ୍ନ ପାସ୍ ହାର 92.68%। ତେବେ ପରୀକ୍ଷାରେ ଅସଫଳ ହୋଇଥିବା ଛାତ୍ରଛାତ୍ରୀଙ୍କ ଲାଗି ଚଳିତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ସେ ନେଇ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି।
ସେଥିରେ ଝିଅମାନେ ଭଲ ରେଜଲ୍ଟ କରିଛନ୍ତି। ଇଏ ସମାଜ ପାଇଁ ଏବଂ ଆମ ରାଜ୍ୟ ପାଇଁ ଏକ ଶୁଭ ସଂକେତ। ପୁଅମାନେ ମଧ୍ୟ କିଛି କମ୍ କରିନାହାନ୍ତି, ପୁଅମାନେ ମଧ୍ୟ ଭଲ ରେଜଲ୍ଟ କରିଛନ୍ତି, କିନ୍ତୁ ଝିଅ ପିଲାମାନେ ଆଗରେ ଅଛନ୍ତି। ପିଲାମାନଙ୍କୁ ଭଲ ପାଠ ପଢ଼ିବା ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ସରକାର ଯୋଗାଇଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପରିଶ୍ରମ, ପିଲାମାନଙ୍କ ପରିଶ୍ରମ ଆଜି ଏ ରେଜଲ୍ଟ ହେଇଛି।
ବହୁତ ଅଛି। ଆମର କଣ୍ଟ୍ରୋଲ ରୁମ୍ ଖୋଲିଛି, ସେଠି ସେମାନେ 7 ଡେଜ୍ ପାଇଁ କଣ୍ଟ୍ରୋଲ ରୁମ୍ ରହିବ, ସେଠି ପଚାରି ପାରିବେ। ତାପରେ ଆଉ ଯାହା ବି ଯଦି କିଛି ମାଇନର ମିଷ୍ଟେକ୍ସ କ'ଣ ଛୋଟ ମୋଟ ଥାଏ, ସ୍କୁଲ ଥ୍ରୁରେ ସେମାନେ ଆପ୍ଲାଏ କରିପାରିବେ। And if it is a very serious nature of allegation, ଆସିକି କଣ୍ଟ୍ରୋଲ ରୁମ୍କୁ ଡାଇରେକ୍ଟଲି କଥାବାର୍ତ୍ତା କରିପାରିବେ। Will take care of all those things. Supplementary ହେବ ଏବଂ ଖୁବ୍ ଶୀଘ୍ର ସେ ବିଷୟରେ ଡିଟେଲ୍ ନୋଟିଫିକେସନ୍ ବାହାରିବ।
96.83% ଅଛି। ହଁ, ଆଉ ଟିକେ ଏକ୍ସପେକ୍ଟେସନ୍ ତ ଥିଲା, କିନ୍ତୁ ମିଳିଛି, ଭଲ ଅନୁସାରେ ମିଳିଛି, ଯାହା ଭାବିଥିଲି ମିଳିଛି।
ପାସ୍ କରିଥିବା 5,08,404 ଜଣ ପରୀକ୍ଷାର୍ଥୀଙ୍କ ଭିତରୁ A1 ଗ୍ରେଡ୍ରେ 4158 ଜଣ ପାସ୍ କରିଛନ୍ତି। A2 grade ପାଇଛନ୍ତି 29,838, B1ରେ 77,567, B2ରେ ପାସ୍ କରିଛନ୍ତି 1,18,750 ଜଣ। ଚଳିତ ବର୍ଷ 2254 ଛାତ୍ରୀ A1 grade ପାଇଥିବା ବେଳେ 1904 ଜଣ ଛାତ୍ର ପାଇଛନ୍ତି A1 grade. ତେବେ ରେଜଲ୍ଟକୁ ନେଇ ସନ୍ଦେହ ରହିଲେ ଛାତ୍ରଛାତ୍ରୀ ବୋର୍ଡ କଣ୍ଟ୍ରୋଲ ରୁମ୍ ସହ ଯୋଗାଯୋଗ କରିପାରିବେ। ରିଚେକିଂ ତଥା ରିଆଡମିସନ ପାଇଁ ଆସନ୍ତା 23 ତାରିଖରୁ ଅନଲାଇନରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଯେଉଁ ଛାତ୍ରଛାତ୍ରୀ ଅକୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କ ଲାଗି ସ୍ପେଶାଲ କାଉନସେଲିଂର ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ଫର୍ମ ଫିଲ୍ଅପ୍ କରି ବି ପରୀକ୍ଷା ଦେଉନଥିବା ଛାତ୍ରଛାତ୍ରୀଙ୍କ ଲାଗି ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିବେ ବୋଲି କହିଛନ୍ତି ଗଣଶିକ୍ଷା ସଚିବ।
ଗତ ବର୍ଷ ତୁଳନାରେ ବହୁତ ଆମର ଡ୍ରପ୍ ଆଉଟ୍ ସଂଖ୍ୟା କମିଯାଇଛି ଏବଂ SA1 ତୁଳନାରେ ମଧ୍ୟ SA2ର ଡ୍ରପ୍ ଆଉଟ୍ ସଂଖ୍ୟା ଆମର କମିଯାଇଛି। ନେକ୍ସଟ ଇୟର୍ରେ ଆମେ ପେରେଣ୍ଟସ୍ ଆଉ ପିଲାମାନଙ୍କ ସାଙ୍ଗରେ ବର୍ତ୍ତମାନ ଆମର କାଉନସିଲିଂ ଆରମ୍ଭ ହେଇଯାଇଛି। ଗତକାଲି ଆମର କାଲାହାଣ୍ଡି ଜିଲ୍ଲାରେ କାଉନସିଲିଂ କାମ ଗଠନ ହେଇଥିଲା, ସେମିତି ଆମର ସବୁ ଜିଲ୍ଲାରେ ହେବ। ଆମେ ପିଲାମାନଙ୍କୁ ଅପସନ୍ସ ତାଙ୍କ ସାମ୍ନାରେ ପ୍ରସ୍ତୁତ କରି ରଖିବୁ ଏବଂ ତାଙ୍କୁ ଯାହା ସାହାଯ୍ୟ ଦରକାର ଅଛି ସେଟା ଆମେ ଡିପାର୍ଟମେଣ୍ଟ ତରଫରୁ ଆମେ ଦିଆଯିବ।
ରିଚେକିଂର ବ୍ୟବସ୍ଥା ରହିଛି। 23 ତାରିଖରୁ ରିଚେକିଂ ପାଇଁ ଆପ୍ଲାଏ କରିବେ ଅନଲାଇନରେ ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ ଏବଂ ମଧ୍ୟମା ଏବଂ SOSC ପାଇଁ ଅଫଲାଇନରେ ସେମାନେ ଆବେଦନ କରିବେ। ସପ୍ଲିମେଣ୍ଟାରୀ ରହିବ? ସପ୍ଲିମେଣ୍ଟାରୀ ଆଜି ଆନାଉନ୍ସ କଲେ ମନ୍ତ୍ରୀ ମହୋଦୟ, କମିଶନର କମ୍ ସେକ୍ରେଟାରୀ ମହୋଦୟ ଅଛନ୍ତି। ତେଣୁ ସପ୍ଲିମେଣ୍ଟାରୀର ନୋଟିଫିକେସନ୍ ଆମେ ଇସ୍ୟୁ କରିବୁ ସବସିକ୍ୱେଣ୍ଟଲି।
ରୁ 578 ମାର୍କ ରହିଛି, 96.33%। ଆଶା ଥିଲା ଟିକେ ଅଧିକ ରହିବ, 98%ରୁ ଉପରକୁ ରହିବ ବୋଲି ଆଶା ଥିଲା, ଟିକେ କମିଯାଇଛି।
ମ୍ୟାଟ୍ରିକ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ Dharmendra Pradhan. Bureau report, News 7।